Canal area. ଏଇଟା ହେଲା ସାଇ ମନ୍ଦିର। ଏଇଟା ସବୁ ନିର୍ମାଣ କରାହେଇଛି, କିନ୍ତୁ ଏଇଟା ଏ ମନ୍ଦିରଟା ପୁନରାବୃତ୍ତି କରାହେଇଛି, କିନ୍ତୁ ମାଆଙ୍କ ଜାଗାଟା ଏଇଟା କେଉଁ କାଳୁ ରହିଯାଇଛି। ଆଙ୍କ ଆସ୍ଥାନରୁ ମାନେ ମା କ୍ଷେତ୍ରପାଳଙ୍କୁ ଉଠେଇକି ନେଇକି ଆମ ସେପଟେ ରଖିକି ପୂଜା କରାଯାଉଛି। ଏଇଟା ହେଲା ଗୁରୁସ୍ଥାନ, ବାବାଙ୍କ ଗୁରୁସ୍ଥାନ। ଗୁରୁସ୍ଥାନଟା ମସ୍ତ ହେଇଛି। ଲିମ୍ବ ଗଛଟା ଯେମିତି ଶିରିଡ଼ିରେ ଗୁରୁସ୍ଥାନ କରେ ଲିମ୍ବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମିଟୁ ମହାରଣା ପୁଣି ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୋ YouTube channel My Work and Journey ବ୍ରାକେଟ୍ରେ ମିଟୁ। ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟି ଆମ ଗ୍ରାମ ଦେବତୀ ମା କ୍ଷେତ୍ରପାଳ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ଟିକି ଅଲ୍ ନୋଟିଫିକେସନ୍ ହିଟ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଖାସ କରି ଆମ ଗ୍ରାମ ଦେବତୀ ଏବଂ ସାଇ ମନ୍ଦିର, ଆମର ଶନି ମନ୍ଦିର, ଆମ ଏରିଆ ମନ୍ଦିର ଏରିଆ, ଆମ ଗାଁ ମୁଣ୍ଡର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି ତାର ମତାମତ କମେଣ୍ଟ ମାଧ୍ୟମରେ। ଚପଲ ମୁଣ୍ଡିକି ଯିବ। କିଏ ଦେଖିଲୁ? କିଏ ସେ? ଏସବୁ ଆମ ଗାଁର ଭଲ ଭଲ ଏ ରହ, ଏଇଟା ଭଲ ଲୋକଟା। ହଁ, ଯିବନି ବା। ଆମ ଗାଁ କେନାଲ ବନ୍ଧ ଏଇଟା। ଆମ ଗାଁ ମୁଣ୍ଡକୁ ଗଡ଼ିବାକୁ ଗୋଟେ ଗେଟ୍ କରାହେଇଛି, ବଡ଼ ଗେଟ୍। ଏଇଟା ହେଉଛି ପାଣି, ୱାଟର ସପ୍ଲାଇ ଉଠୁଛି। ଉଠିଲା, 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 ହେଲା। ସେପଟଟା ହେଉଛି ଆମ ଗାଁର ସାଇ ମନ୍ଦିର, ପୁରୀ ମେନ୍ କେନାଲ ଏଇଟା। ସେଇଟା ଆମ ନଈ ବନ୍ଧକୁ ଯିବା ପାଇଁ, କୁଆଖାଇ ନଈ ବନ୍ଧକୁ ଯିବା ପାଇଁ ବ୍ରିଜଟେ ହେଇଛି। ଏଇଟା ହେଲା ଆମର ଗାଁ ମୁଣ୍ଡରେ ଥିବା ସାଇ ମନ୍ଦିର। ସାଇ ମନ୍ଦିର ଭିତରକୁ ଯାଇ ଟୋଟାଲ ଉଠିବା। ସେପଟା ସବୁ କୃତ୍ରିମ ଜଙ୍ଗଲ ସାରା, ଟୋଟାଲ କିଛି ଜଙ୍ଗଲ ନଥିଲା। ଏଇଟା କୃତ୍ରିମ ଜଙ୍ଗଲ କରାଯାଇଛି ସରକାରଙ୍କ ଦ୍ୱାରା, ଗଛ ରୋପଣ କରାଯାଇଛି। ଚାଲ ଯିବା। ମାମା ସେଠି ପୂଜା ସାରିବେଣି, ମାମା ସେଠି ପୂଜା ସାରିବେଣି, ଆମେ ଯିବା। ଦେଖିଲୁ, ସକାଳୁ ଗାଧେଇନି ପଳେଇଛି। ନମଜା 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 ନମ। ସନ୍ତ ସେଠି ପୂଜା ଚଲେଇଛି ବର୍ତ୍ତମାନ। ପୁରା ଠାକୁରଙ୍କ ପିଓର ଭକ୍ତ ପାଲଟି ଗଲାଣି। ବାପରେ! ନା। ଏଇଟା ମା କ୍ଷେତ୍ରପାଳଙ୍କ ଏରିଆ। ହଁ, ମା କ୍ଷେତ୍ରପାଳ ମନ୍ଦିର, ମା ଆମ ଗ୍ରାମ ଦେବତୀ, ଆମ ଗାଁର ଗ୍ରାମ ଦେବତୀ। ମା କ୍ଷେତ୍ରପାଳ ମା ଗ୍ରାମ ଦେବତୀ। ଆଁ ମା ଗ୍ରାମ ଦେବତୀ ମା କ୍ଷେତ୍ରପାଳ। ଏଠି ଆମ ଗାଁ ଶନି ମନ୍ଦିର। ମା ଏଟା ଶନି ମନ୍ଦିର। ଏଇଟା ଅସୁସ୍ଥ ଗଛ ଆମର କେତେ ବର୍ଷର ହବ କହିଲୁ ଏଇଟା? ଏଇ ଶନିଦେବ, ରାହୁଦେବ, ଶନିଦେବ, କେତୁଦେବ, ରାହୁ, କେତୁ, ଶନି। ଏଇଠି ବଜରଙ୍ଗବାଲି ବସିଛନ୍ତି। ଗଣେଶ ବାବାଙ୍କ କଳସ। ଏ କେତେ ଖୁସି ଆସୁଛି। ମାଙ୍କ ମନ୍ଦିର ସାମ୍ନାରେ ଗୋଟେ ପୋଖରୀ। ଏଠି ସବୁ କୁକୁର ଭାଇମାନେ ରେଷ୍ଟ ନେଇଛନ୍ତି ନା। ଏଠି ଗୋଟିଏ ବିରାଟ ପାଣି ଟାଙ୍କିର ବ୍ୟବସ୍ଥା କରାଯାଉଛି। ଏଇଟା ଗୋଟେ ବିରାଟ ପାଣି ଟାଙ୍କି ନିର୍ମାଣ କରାଯାଉଛି। ଏ ଯେଉଁ ପାଣି ଘର ଅଛି, ପାଣି ଟାଙ୍କି ତିଆରି କରାଯାଉଛି। ଏଇଟା ଡାଇରେକ୍ଟ ଯାଉଥିଲା ମେସିନ୍ରୁ ପାଣି ଘରମାନଙ୍କୁ, ଏବେ ଟାଙ୍କିର ନିର୍ମାଣ କରାଯାଉଛି। ଆଉ ଟାଙ୍କି ହେଇଗଲେ ଆଉ ମଟର ଡାଇରେକ୍ଟ ନ ହେଇକି ଟାଙ୍କିରୁ ଡାଇରେକ୍ଟ ପାଣି ଯିବ। ଏଇଟା ଆମ ଗୋଡ଼ିଗାଈ ପଡ଼ିଆ। ଏଥିରେ ଆମ ଗାଁ ପିଲାମାନେ ସବୁ କ୍ରିକେଟ ଖେଳନ୍ତି ଖରା ଦିନେ। ଅନି ମୋ ଯିବା।
ଆକୁ ଟିକେ ଧଇଲ, ମୋ ହାତ କ'ଣ ହେଇଗଲାଣି। ଆକୁ ଟିକେ ଧର, ମୋ ହାତ କ'ଣ ହେଇଗଲାଣି। କୁଆଡ଼େ ଯାଉଛୁ? ହଁ, ଏଇ କୁଆଡ଼େ ଯାଉଛୁ? ଇଏ ଆମ ଗାଁ କେନାଲ ଏରିଆ। ଏଇଟା ଆମ ଗାଁ ସାଇ ମନ୍ଦିର। ପରିବେଶ କେମିତି ଲାଗୁଛି? ଏଟା ଟୋଟାଲଟା ହେଉଛି ଆମ ଗାଁ ସାଇ ମନ୍ଦିର ଏରିଆ। ସେପଟଟା ହେଉଛି ବାଲିଅନ୍ତା ଟୁ ବାଳକାଟି ରୋଡ଼। ଆଉ ଏପଟେ ବି ସେଇ ନାଳବନ୍ଧ, ସେପଟେ ବି ସେଇ ରୋଡ଼। ଆମ ଗାଁ ପରିବେଶ। କେହି ନାହାନ୍ତି କ'ଣ? ଏଇଟା ହେଉଛି ପୂଜକମାନେ ରହିବେ, ତାଙ୍କ ପାଇଁ ଘର ନିର୍ମାଣ କରାହେଇଛି। ସେପଟେ ମଧ୍ୟ ଘର କରାହେଇଛି। ରାଜୀବ, ଟିକେ ହାତ ହଲେଇ ଦେନୁ। ଡାହାଣ ହାତ, ଡାହାଣ ହାତ। ଜୟ ଜଗନ୍ନାଥ। ଏଇଟା ହେଲା ମା କ୍ଷେତ୍ର। ଏଇଟା ମନ୍ଦିର ବିଷୟରେ କ'ଣ ଜାଣିଛ କହିଲ? ଇଏ ହେଉଛି ମାଙ୍କର, ଆମ ଯେଉଁ କ୍ଷେତ୍ରପାଳ ମନ୍ଦିର ସେପଟେ ଯେଉଁ ପୂଜା କରୁନଥିଲ କି, ତାଙ୍କର ପ୍ରକୃତ ଆସ୍ଥାନ ହେଉଛି ଏଇଟାକ। ସେପଟେ ନିର୍ମାଣ କରାହେଲା, ମାଆଙ୍କୁ ସେପଟେ ନେଇଗଲେ। ଏଇଟା ପୁନରାବୃତ୍ତି ଏବେ କରାହେଇଛି, 15 ବର୍ଷ, 10-15 ବର୍ଷର ହେଲା ଏ ମନ୍ଦିରଟା ଡିଜାଇନ୍ କରାହେଇଛି। ଆମର ପିଲା କରିଛନ୍ତି ସବୁ। ଏଇଟା କେତେ ବର୍ଷର ତେନ୍ତୁଳି ଗଛ ଜାଣିଛ? ପିଲାବେଳେ ଯେଡ଼ିକିଟିଏ ହେଲା, ମାନେ ଏବେ ବି ସେଡ଼ିକି। କେଡ଼େ ବଡ଼ ଗଛ ସିଏ, କେତେ ତେନ୍ତୁଳି ତା ଭିତରେ ଫଳିଛି, ସବୁ କଷି କଷି ହେଇଛି। ଇଲୋ, ଇଆଡ଼େ ନେଇଦେଲା, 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 ନେଇଦେଲା। ଇଲୋ ନା, ମୁହଁ ଫୁହଁ ଧୁଆ ଧୁଇ କରୁନି ଏଇଟା। ଏଇଟା ହେଲା ସାଇ ମନ୍ଦିର। ଏଇଟା ସବୁ ନିର୍ମାଣ କରାହେଇଛି, କିନ୍ତୁ ଏଇଟା ମନ୍ଦିରଟା, କିନ୍ତୁ ଏଇଟା ଏ ମନ୍ଦିରଟା ପୁନରାବୃତ୍ତି କରାହେଇଛି, କିନ୍ତୁ ମାଆଙ୍କ ଜାଗାଟା ଏଇଟା କେଉଁ କାଳୁ ରହିଯାଇଛି। ଆଙ୍କ ଆସ୍ଥାନରୁ ମାନେ ମା କ୍ଷେତ୍ରପାଳଙ୍କୁ ଉଠେଇକି ନେଇକି ଆମ ସେପଟେ ରଖିକି ପୂଜା କରାଯାଉଛି। ସେପଟେ ମନ୍ଦିର କରାଯାଇଛି। ଆଉ ଯେଉଁ ଗାଁ ମୁଣ୍ଡରେ କିନା, ଆମ ଗାଁ ମୁଣ୍ଡରେ ଯେଉଁ ମନ୍ଦିର ଦେଖିଲ, କ୍ଷେତ୍ରପାଳ ମନ୍ଦିର, ସେ ମନ୍ଦିରରେ ଏଠୁ ମାଆଙ୍କୁ ଉଠେଇ ନିଆଯାଇଥିଲା, ସେଠି ପୂଜା କରାଯାଉଛି। କେନାଲରେ ଲୋକ ଯିବା ଆସିବା, କେନାଲଟା ଯେତେବେଳେ ଖୋଳା ହେଲା, କେନାଲ ଭିତରେ ପାଣି ଗଲା, ଆଉ ଲୋକ ଏପଟକୁ ପୂଜା କରି, ଯେଉଁ ପାଣି ଗଲା ସମୟରେ କେହି ଆଉ ପୂଜା କରିପାରିଲେନି। ବାଧ୍ୟରେ ମାଆଙ୍କୁ ସେପଟକୁ ନେଇଗଲେ, ସେପଟେ ପୂଜା ଚାଲିଛି। ଗୋଟେ ପିଲା ଏତିକି ବାଟରୁ ଡେଇଁ ପାରୁନି ଏଠିକା। ଗଲା। ଏଇଟା ଦେଖିଲ, ଖାଦ୍ୟ ହିଁ ପୂର୍ଣ୍ଣ ବ୍ରହ୍ମ। ଏଇଟା ହେଲା, ତୁମେ ବିଶ୍ୱାସର ସହିତ ମୋ ଉପରେ ନିଜର ସମସ୍ତ ଭାର ଅର୍ପଣ କର, ମୁଁ ନିଶ୍ଚିନ୍ତ ଭାବରେ ତାହା ବହନ କରିବି। ବାବାଙ୍କର ସବୁ ସ୍ଲୋଗାନ। ଆଉ ଏଇଟା ବାବାଙ୍କର ସବୁ ଏ ପାଖ ଆଗରୁ। ଇଏ ହେଉଛି ବାବା ସବୁ ଦୁଃଖୀ ରଖି ଜନସେବାର ଯେଉଁ କାହାଣୀ ଗୁଡ଼ା ତାଙ୍କର ସବୁ ଛବି ମାଧ୍ୟମରେ ଦର୍ଶାଯାଇଛି। ଆସେ, ଇଏ ସବୁ ସେବା କରୁଥିଲେ ବାବା କେମିତି, ଆସେ, ରୋଗ ପୀଡ଼ିତମାନଙ୍କୁ କେମିତି ଉଦ୍ଧାର କରୁଥିଲେ, ରୋଗୀମାନଙ୍କୁ କେମିତି ଉଦ୍ଧାର କରୁଥିଲେ, ପୀଡ଼ିତମାନଙ୍କୁ କେମିତି କଷ୍ଟରୁ ଉଦ୍ଧାର କରୁଥିଲେ। ହେଲା କେମିତି ଲାଗୁଛି ଭାଇମାନେ ପରିବେଶଟା? ଏସବୁ ବାକ୍ସ ଗଛ ଗୁଡ଼ା ଲାଗିଛି।
ଏଇଟା ହେଲା ମନୁଷ୍ୟ ଯେତେ ଦୀନହୀନ ହେଲେ ମଧ୍ୟ ମୋ ମସଜିଦ ପାହାଚକୁ ଉଠିବା ମାତ୍ରକେ ତାହାର ମନ ଅଶେଷ ଆନନ୍ଦ ଉଲ୍ଲାସରେ ପରିପୂର୍ଣ୍ଣ ହୋଇଯିବ। ମୋ ଭକ୍ତମାନେ ଯେତେବେଳେ ଚାହିଁବେ ସେତେବେଳେ ମୋ ସମାଧି କଥା କହିବ, ମୋ ସମାଧି କଥା କହିବ ଓ ସେମାନଙ୍କୁ ଆଶୀର୍ବାଦ ଦେବ। ଜୟ ସାଇ ବାବାଙ୍କର ଗୋଟେ ଇଏ ରୂପ। ଯାହା କୁହନ୍ତୁ, ପରିବେଶଟା ଆମର ସାଇବାବାଙ୍କ ପରିବେଶଟା ଆମର ସାଇବାବା ନୁହଁ, ଆମର ଏ ନାଳବନ୍ଧ କରଠୁ ନଈବନ୍ଧ କରାଯାଏ, ଯୁଆଡ଼େ ଆସିବ ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ ଫିଲ୍ମ, ଚଳଚ୍ଚିତ୍ର ବହୁତ ସୁଟିଂ କରାଗଲାଣି ଏଠି। ମୋ ଭକ୍ତମାନଙ୍କ ଗୃହରେ କୌଣସି ପ୍ରକାର ଅଭାବ ରହିବ ନାହିଁ। ସମସ୍ତଙ୍କୁ ଅନ୍ନଦାନ କରୁଛନ୍ତି ବା ନିଜେ ରୋଷେଇ କରିକି ରନ୍ଧାଶାଳରେ। ତୁ ସେଟା କ'ଣ ଧରିଛୁ? ଭୋଗ ଗୋଡ଼ରେ ବାଜୁଛୁ ପୁରା, ଟେକି ଦେ ଉପରକୁ। ଏଇଟା ଆସିଗଲା ଆମର ବାବାଙ୍କ ଗୁରୁସ୍ଥାନ। ମୋ ଅବଶିଷ୍ଟ ଉପଦେଶ ମୋ ସମାଧି ଭିତରୁ ପ୍ରକାଶ ପାଇବ। ଏଇଟା ହେଲା ଗୁରୁସ୍ଥାନ, ବାବାଙ୍କ ଗୁରୁସ୍ଥାନ। ଗୁରୁସ୍ଥାନଟା ମସ୍ତ ହେଇଛି। ଲିମ୍ବ ଗଛଟା ଯେମିତି ଶିରିଡ଼ିରେ ଗୁରୁସ୍ଥାନ କରେ ଲିମ୍ବ ଗଛ, ଆମର ଏଠି ସେମିତି ଗୁରୁସ୍ଥାନ କରେ ଗୋଟେ ଲିମ୍ବ ଗଛ। ଏଇଟା ହାତ ଉଠିଛି, କେହି ଲଗେଇ ନାହାନ୍ତି, ମନକୁ ଏ ଲିମ୍ବ ଗଛଟି ହେଇଛି। ଆଉ ଏଠି ଗୁରୁସ୍ଥାନ ହେବା ମାତ୍ରେ ଲିମ୍ବ ଗଛଟି ଉଠିଛି, ବହୁତ ଆଶ୍ଚର୍ଯ୍ୟ କଥା। ଗୁରୁସ୍ଥାନ ଯେମିତି ଆରମ୍ଭ ହେଲା, ସେମିତି ଲିମ୍ବ ଗଛଟି ଉଠିକି ଠିଆ ହେଇଗଲା। ଏଠି ବାବା ଶିବ ବାବାଙ୍କ ଲିଙ୍ଗ, ଶିବ ବାବାଙ୍କ ଲିଙ୍ଗ ଥୁଆ ହେଇଛି। ଏଠି ବାବାଙ୍କର ହାତ, ତ୍ରିଶୂଳ ସବୁ ରହିଛି। ବାବା ସାଇ ବାବା ମୁଣ୍ଡିଆ ମାରିଲୁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ଏଟା ହେଲା ଲାଷ୍ଟ ବର୍ଡର, ଲାଷ୍ଟ ବର୍ଡର। ଏଇଟା ଗ୍ରିଲ୍ ଲାଗିଛି, ଏମିତି ପାହାଚ ହେଇଛି। ଏଇଟା ରାସ୍ତାଟା, ଏଇଟା ରାସ୍ତାଟା। ଆସ ଯିବା, ଆସ ଯିବା। ଏଠି ଗୋଟେ ଆମର ବାର୍ଷିକ ଉତ୍ସବ କରାଯାଏ। ଆଉ ବର୍ଷକୁ ଗୋଟିଏ ଥର ବାବାଙ୍କର ଯେଉଁଦିନ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ସେଇଦିନ ଟିକେ ଆମର ଏଠି ଉତ୍ସବ ଦିନ କରାଯାଏ। ଆଉ ବର୍ଷକୁ ଥରେ ପଡ଼େ, ଆଉ ସେଟା ୱିଣ୍ଟରରେ ପଡ଼େ। ଭଜନ, ଖାଇବା ପିଇବା ସମସ୍ତ ଲୋକଙ୍କ ପାଇଁକା ଏଠି ଭଣ୍ଡାର ଖୋଲାଯାଏ। ଆଉ ଆମର ଖାଦ୍ୟ ଭଣ୍ଡାର ଯାହାକୁ କୁହନ୍ତି ଆନନ୍ଦ ବଜାର ଖୋଲାଯାଏ। ପୁରା 3 ଦିନ ପର୍ଯ୍ୟନ୍ତ ଆନନ୍ଦ ବଜାର ଏଠି ଲାଗି ରହେ। ଯିଏ ଆସିଲେ ସେ ଖାଇପାରିବେ। ତାପରେ ବାବାଙ୍କର ପାଲିଙ୍ଗି ଯାତ୍ରା ବି ଭାରି ମାନେ ଜୋରସୋରରେ ହୁଏ। ଆଉ ଅଷ୍ଟପ୍ରହରୀ ହୁଏ, ଭଜନ ହୁଏ, ଆଉ ବହୁତ ଜିନିଷ। 3 ଦିନ ପର୍ଯ୍ୟନ୍ତ ପୁରା ବୋବାଲ ହୁଏ ଏଠି। ବିରାଟ ବଡ଼ ଆୟୋଜନ ଯାତ୍ରା କରାଯାଏ ଆଉ ବର୍ଷକୁ ଥରଟେ। ଆଉ ସେ ଦିନ ଆସିଲେ ମୁଁ ନିଶ୍ଚିତ ଭିଡ଼ିଓ ସୁଟିଂ କରିକି ଛାଡ଼ିବି। ଆଉ ଆମର ସେ ସମୟ ଆସିଲେ, ଯେଉଁଦିନ ଆମର ଏଠି ବାବାଙ୍କର ବିରାଟ ଶୋଭାଯାତ୍ରା ହୁଏ, ସେତେବେଳ ଟାଇମ୍ରେ ମୁଁ ନିଶ୍ଚିତ ଭିଡ଼ିଓ କରିକି ଛାଡ଼ିବି। ବଢ଼ିଆ ଲାଗିବ ସେ ଭିଡ଼ିଓ। ଆଉ ହେଉଛି ବାବାଙ୍କ ରୋଷେଇ ଘର, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା କରାହେଇଛି। ଏଇଟା ହେଲା ବାବାଙ୍କ ଯେଉଁମାନେ ଆସିବେ ଅତିଥିମାନଙ୍କର ଏଇଟା ମାନେ ଏଇଟା ଆଶ୍ରମ ବୋଲି କହନ୍ତି, ରହିବା ସ୍ଥାନ, ନିବାସ। ଏଇ ଜାଗାରେ ସବୁ ମାନେ ଆମର ଅତିଥିମାନେ ଆସିଲେ ଏ ଜାଗାରେ ଅତିଥି ଭବନ କହିଲେ ଚଳେ। ଏଇଟା ଅତିଥି ଭବନ। ଯେଉଁମାନେ ଅତିଥିମାନେ ଆସିବେ ବା ଆମରି ପିଲାମାନେ ଯେଉଁମାନେ ରାତି ସାରା ରହିକି ଏଠି ରୋଷେଇବାସ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇ ଜାଗାରେ ହିଁ ରୁହନ୍ତି। ଏଇଟା ହେଲା ସତ୍ୟାନା ଗଛ, ବିରାଟ ଗଛ, କେତେ ବର୍ଷର ଗଛ ତା ହିସାବ ନାହିଁ। ସତ୍ୟାନା ଏଇଟା ଔଷଧୀୟ ଗୁଣ ଗଛ। ଏଇଟା ମୁଁ ଏ ଗଛ ନାଁ କହିପାରିବ କ'ଣ? ଏ ଗଛ ନାଁ ଜାଣିନ? ଏଇଟା ହେଲା ସତ୍ୟାନା ଗଛ।
ଆଉ ଛେଲିଠୁ ଧରିକି ପତ୍ର ପର୍ଯ୍ୟନ୍ତ ସବୁ ଦରକାର। ଆଉ ଯୋଉ ଫଳଟା ହବ ଛୁଇଁ ଭଳିଆ ଗଳି ପଡ଼ିବ ଚାରିଆଡ଼େ। ଏଇଟା ହେଉଛି ସତ୍ୟାନା। ଆଉ ଫୁଲଟା ପ୍ରବଳ ବାସ୍ନା। ହେଲା ସାଇବାବାଙ୍କର ମୂର୍ତ୍ତି, ବାବାଙ୍କ ଏଠି ପୂଜା କରାଯାଉଛି। ଏଇଟା ହେଉଛି ପାଲିଙ୍କି, ସାଇବାବାଙ୍କର ଆଉ ଗୋଟେ ପାଲିଙ୍କି। ଏଠି ସବୁ ହିନ୍ଦୁ ଦେବତାମାନଙ୍କୁ ରଖାଯାଇଛି। ଆଉ ଏଠି ବାବା ଗଣେଶ, ଜୟ ଗଣେଶ ବାବା, ଗଣପତି ବାବାଙ୍କର ଅଛି। ସେପଟେ ଗୋଟେ ଗାଈ ପଶିଗଲାଣି, ଖାଉ। ବାବାଙ୍କର ପାର୍କ କରାହେଇଛି ସେପଟେ। ଏଇଟା ହେଲା ବାବାଙ୍କର ସବୁ ରୋଷ ଘର, ସବୁ ରୋଷେଇ ଫୋଷେଇ କରିବା ପାଇଁ। ଚାଲ ଯିବା। ଏଇଟା ହେଉଛି ବାବାଙ୍କର ସବୁ ଗଛ ଫଛ, ଫୁଲ ଗଛ ସବୁ ସାଇଡ଼ରେ ଲଗେଇ ଯାଉଛି। ଫୁଲ ଗଛ। ଏଇଟା କି ଗଛ କେଜାଣି, ଗୋଟେ ବିରାଟ ଗଛ, ବାହାଡ଼ା ଗଛ କି ଅଁଳା ଗଛ, ଏ ଯୋଉ ହରିଡ଼ା ଗଛ କେଜାଣି, ମହୁଲ ଗଛ, ବିରାଟ ଗଛ ଏଇଟା ଅଛି। ଲାଗୁଛି ମହୁଲ ଗଛ ଭଳିଆ। ହଁ, ବୋଧେ ମହୁଲ ଗଛ। ଏଇଟା କ'ଣ କେଜାଣି, କମେଣ୍ଟରେ କହିବେ ଏଇଟା କ'ଣ, ମୁଁ ଜାଣିପାରୁନି। ମହୁଲ ଗଛ ଭଳିଆ ଲାଗୁଛି। ଯିବା। ଚକୋଲେଟ୍ ରାଜୀବ ପାଖରୁ, ରାଜୀବ ଦୋକାନରୁ ଆଣିବା। ହଉ, ଯିବା ଆଣିବା। ଏଇ ଆଉ ଚାଲୁନ, ଗାଡ଼ିରେ ବସଉନ। ଆଉ ରହିଲି, ଜୟ ଜଗନ୍ନାଥ, ସାଇରାମ। ମୋର ଆଶା ଆପଣମାନଙ୍କୁ ମୋର ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓଟିକି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକି ଲାଇକ୍ କରନ୍ତୁ। ଶେଷରେ ସବସ୍କ୍ରାଇବଟାକୁ କରିଦିଅନ୍ତୁ, ସବସ୍କ୍ରାଇବଟା ନିଶ୍ଚିତ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଆପଣ କମେଣ୍ଟ ଦେବେ। ନମସ୍କାର, ରହିଲି, ଜୟ ଜଗନ୍ନାଥ।